ମୟୂରଭଞ୍ଜରୁ ପୁଣି ଜବତ ହେଲା କଫ୍ ସିରଫ। 3000 ବୋତଲ ବେଆଇନ କଫ୍ ସିରଫ ଜବତ କରିଛି ସିଟି ଜିଏସଟି ଏନଫୋର୍ସମେଣ୍ଟ ଟିମ୍। ଝାଡଖଣ୍ଡ ରୁ ଓଡିଶା ଚୋରା ଚାଲାଣ ହେଉଥିବା ବେଳେ ବାରିପଦା ମୁର୍ଗାବାଡ଼ିଠାରୁ ଗାଡ଼ିକୁ ଜବତ କରିଛି ଟିମ୍। ଗାଡ଼ିରେ ଡ୍ରାଇଭର ଥିଲା। ତେବେ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଅଧିକାରୀମାନେ କାର୍ଯ୍ୟାଳୟକୁ ଆଣି ତନଖି କରିଥିଲେ। କଫ୍ ସିରଫ ମିଳିବା ପରେ ବାରିପଦା ଅତିରିକ୍ତ ଡ୍ରଗ୍ କଣ୍ଟ୍ରୋଲର ଏବଂ ଭଞ୍ଜପୁର ଥାନାକୁ ଖବର ଦେଇଥିଲା ଟିମ୍। ଜବତ କଫ୍ ସିରଫ ଝାଡଖଣ୍ଡ ଟାଟାରୁ ଆସି ବହଡ଼ାଗୋଡ଼ାରେ ମହଜୁଦ ରଖାଯାଇ ପର୍ଯ୍ୟାୟକ୍ରମେ ଓଡ଼ିଶାକୁ ସପ୍ଲାଇ କରାଯାଉଥିଲା। ଗାଡ଼ି ଡ୍ରାଇଭରକୁ ଅଟକ ରଖି ପଚରା ଉଚରା କରୁଛି ଭଞ୍ଜପୁର ପୋଲିସ।
ଯେହେତୁ ୱିଦାଉଟ୍ ଡକୁମେଣ୍ଟସରେ, ୱିଦାଉଟ୍ ଏନି ଟ୍ରାନଜିଟ୍ ସପୋର୍ଟରେ ଯଦି ଏ କମୋଡ଼ିଟିଟା ଓଡ଼ିଶା ଭିତରକୁ ପଶୁଛି, ସେ କହିଲା ଯେ ଟାଟାରୁ ଏ ଜିନିଷଟା ଆସିଛି ବାହାଡ଼ାଗୋଡ଼ା ବାଇ ବସ୍, ବାହାଡ଼ାଗୋଡ଼ାରୁ ବାଇ ସବାରି ଗାଡ଼ି ବାରିପଦାକୁ ଆସେ। ବାରିପଦାରେ ଜଣେ ଟ୍ରଲିବାଲା କଫ୍ ସିରପ୍ ଗୁଡ଼ାକୁ ନେଇକି ବସ୍ରେ ଲୋଡ଼ କରେ ଏବଂ ଅଲ୍ଟିମେଟଲି ତା କଟକକୁ ଯାଏ। ଇଏ ବ୍ୟାଣ୍ଡ ଆଇଟମ୍ ଓଡ଼ିଶାରୁ କେମିତି ଆସୁଛି, କାହିଁକି ଆସୁଛି, କିଏ ଆଣୁଛି, ତାର ସବିଶେଷ ବିବରଣୀ ଜାଣିବା ପାଇଁ ଆମେ ସେ ଗାଡ଼ିକୁ ଡିଟେନ୍ କରି ରଖିଛୁ।
ଏଇଟା ଯେଉଁ ପ୍ରଡ଼କ୍ଟଟି ଅଛି, ଏଇଟା codeine plus triprolidine, one of the product. Codeine ଯେଉଁ ସବଷ୍ଟାନ୍ସଟି ଅଛି, ସେଇଟା ଗୋଟେ narcotics drug that make us habit forming. ଲୋକ ଥରେ ଖାଇଲେ ଆଉ ଦୁଇ ଚାରି ଥର ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ଏଇଟା ଇଲିଗାଲ ଟ୍ରାଫିକିଂ ହେଉଛି। ସେଇଟା ବାହାଡ଼ାଗୋଡ଼ା ଟାଟା ଦେଇକି, ବାହାଡ଼ାଗୋଡ଼ା ଦେଇକି ବାରିପଦାକୁ ଇଲିଗାଲ ଟ୍ରାଫିକିଂ ଥ୍ରୋରେ ଆସିଛି। କୌଣସି ଅଫିସିଆଲ ଡକୁମେଣ୍ଟ ତାଙ୍କ ପାଖରେ ନାହିଁ।